Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ସାହିତ୍ୟ, ଆମର ଗଦ୍ୟ ବିଷୟ କାଳଭେରିଆ କାନ୍ଦୁଛି, ତା'ର ସବୁ ପ୍ରଶ୍ନର ଉତ୍ତର। ହେଲା, ଭିଡ଼ିଓଟା ଶୁରୁ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ, ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ। ହେଲା, ଚାଲ ଆଲୋଚନା କରିବା। ଦେଖ, ଫାର୍ଷ୍ଟ ନମ୍ବର ଦିଆହେଇଛି ଆସ କଥାବାର୍ତ୍ତା ହେବା। ହେଲେ କ ନମ୍ବର, କାଳଭେରିଆ କିଏ? ଉତ୍ତର, କାଳଭେରିଆ ମରିସସରେ ଥିବା ଏକ ପ୍ରକାର ବୃକ୍ଷ। ଏହା ପ୍ରାୟ ଏବେ ଲୋପ ପାଇଯାଇଛି। ଘ ନମ୍ବର, ଡୋଡ଼ ସହିତ ତାର ସମ୍ପର୍କ କ'ଣ? ଡୋଡ଼ ସହିତ ତାର ସମ୍ପର୍କ ଅବିଚ୍ଛେଦ। ଗ ନମ୍ବର, ଡୋଡ଼ ପକ୍ଷୀଟି ଦେଖିବାକୁ କିପରି? ଉତ୍ତର, ଡୋଡ଼ ପକ୍ଷୀଟି ଦେଖିବାକୁ ପାରା ପରି। ହେଲା। ଘ ନମ୍ବର, କାଳଭେରିଆ ଫଳକୁ କିପରି ଗଜା ବାହାରେ ଫଳରୁ? ଉତ୍ତର, କାଳଭେରିଆ ଫଳକୁ ଡୋଡ଼ ପକ୍ଷୀ ଗିଳି ଦେଇ ମଳରେ ବାହାର କରେ। ଏହାଦ୍ୱାରା ତାର କଠିନ ଆବରଣଟି ନରମ ହୋଇଯାଏ। ତେଣୁ କାଳଭେରିଆ ଫଳକୁ ଗଜା ବାହାରେ। ଉମ ନମ୍ବର, ଡୋଡ଼ ପକ୍ଷୀର ବଂଶ କିପରି ଲୋପ ହେଲା? ଡୋଡ଼ ପକ୍ଷୀର ଅଣ୍ଡାଗୁଡ଼ିକୁ ବିଲେଇ ଖାଇଲେ। ଡୋଡ଼ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲେ। କୁକୁର ସେମାନଙ୍କର ପ୍ରାଣ ନେଲା। ସାହେବମାନେ ଶିକାର କରି ତାର ମାଂସ ଖାଇଲେ। ତେଣୁ ଡୋଡ଼ ପକ୍ଷୀର ବଂଶଲୋପ ହେଲା। 2 ନମ୍ବର ଦେଖ, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। ହେଲା, ଦିଆହେଇଛି କ ନମ୍ବର, ପବନର କଣ୍ଠରୋଧ ହୋଇ ଆସିଲା। ହେଲେ ଆମର ଉପଯୁକ୍ତ ବାକ୍ୟ ଶେଷରେ ଉପଯୁକ୍ତ ଏଟା ପ୍ରଶ୍ନ ନାହିଁ କି କିଛି ଆମର ବିସ୍ମୟସୂଚକ ସେମିତି ବାକ୍ୟ ନାହିଁ, ସେଥିପାଇଁ ଆମର ଗାର ଦିଆଯାଇଛି ସରଳ ବାକ୍ୟ ବୋଲି। ଗୋଟିଏ ଡୋଡ଼ ମାରିଦେଲେ 20ରୁ 25 କେଜି ମାଂସ, ସେଟାର ଆମର ଦେଖ ଉତ୍ତର ଦିଆଯାଇଛି ଆମର ବିସ୍ମୟସୂଚକ ବାକ୍ୟ। ହେଲା, ଡୋଡ଼ର ବିଚ୍ଛେଦର କାଳଭେରିଆ, ଏଠି ଆମର ଦେଖ ଚିହ୍ନ ଦିଆହେଇଛି। ହେଲା, ତାପରେ ଦେଖ, ଡୋଡ଼ର ବିଚ୍ଛେଦରେ କାଳଭେରିଆ ବାହୁ ନୁଛି କାହିଁକି? ଏଟା ଆମର ପ୍ରଶ୍ନ ହେବ, ପ୍ରଶ୍ନ ଚିହ୍ନ ଦିଆହେଇଛି। ହେଲା, ତାପରେ ଘ ନମ୍ବର, ଧିକ୍ ଆମର ବିବେକକୁ, ଏଟା ବି ଆମର ବିସ୍ମୟସୂଚକ ବାକ୍ୟ, ସେଥିପାଇଁ ବିସ୍ମୟ ଚିହ୍ନ ଆମର ଦିଆଯାଇଛି ଗୋଟେ ଗାର ପରେ ଏଠି ଗୋଟେ ଡଟ୍। ହେଲା, 3 ନମ୍ବର ଦେଖ, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। ହେଲା, ତାପରେ କ ନମ୍ବର ଦିଆଯାଇଛି, ଗୁରୁମା କହିଲେ ଆଜି ଆମେ ଗପଟିଏ ଶୁଣିବା। ଉତ୍ତର ଦେଖ, ଗୁରୁମା କହିଲେ ଆଜି ଆମେ ଗପଟିଏ ଶୁଣିବା, ଉପଯୁକ୍ତ ଚିହ୍ନ ଆମର ଦିଆଯାଇଛି। ଖ ନମ୍ବର ସେମିତି, ମା ପଚାରିଲେ ଲିଙ୍କୁନ ଆଜି କାହିଁକି ସ୍କୁଲ ଆସିବା ଡେରି ହେଲା? ସେଠି ଆମର ପ୍ରଶ୍ନ ହେଲା। ହେଲା, କେଉଁଠି ଏଇଠି ଆମର କମା ହେଲା, ସେମିତି ଆମର ବାକ୍ୟଟା ହେବ। ସେମିତି ଗ ନମ୍ବର, ଆଜି ମୋ ଦେହ ଭଲ ଲାଗୁନାହିଁ କହିଲା ସେ। ଆଜି ମୋର ଦେହ ଭଲ ଲାଗୁନାହିଁ କହିଲା ସେ। ଆମର ଯେଉଁଠି ଯାହା ବାକ୍ୟ ଚିହ୍ନ ହେବ ସବୁ ଏଠି ଦିଆହେଇଛି, ତୁମେ ଦେଖିପାରୁଥିବ। ଘ ନମ୍ବର, ବାପା ଆସିଲେ ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। ବାପା ଆସିଲେ ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। ହେଲା, ଉମ ନମ୍ବର ଦେଖ, ମୁଁ ତ ସତେ ଏତେ ବୋକା, ମନ ଦୁଃଖ କରି କହିଲା ଧୀରେନ। ମୁଁ କ'ଣ ସତେ ଏତେ ବୋକା? ତାପରେ ପ୍ରଶ୍ନ ବିସ୍ମୟସୂଚକ ବାକ୍ୟ, ମନ ଦୁଃଖ କରି କହିଲା ଧୀରେନ। ହେଲା, ଏବେ ଆମର 4 ନମ୍ବର ପ୍ରଶ୍ନ ଦିଆହେଇଛି। 4 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? ଯେପରି ଚିହ୍ନ ସହିତ ଚିହ୍ନିତ ଶବ୍ଦର ସମ୍ପର୍କ ରହିଛି, ସେହିପରି ତଳ ଶବ୍ଦ ଗୁଡ଼ିକ ସହିତ ସେହିପରି ସମ୍ପର୍କ ଥିବା ଶବ୍ଦକୁ କୋଠରୀରେ ଲେଖିବା। ଦେଖ, ଏଠି କପଟ ନିଷ୍କପଟ, ପାପ ନିଷ୍ପାପ, ଚିନ୍ତା ନିଶ୍ଚିନ୍ତା, ଫଳ ନିଷ୍ଫଳ, କର ନିଷ୍କର। ହେଲା, ଚାଲ 5 ନମ୍ବରକୁ ଯିବା। 5 ନମ୍ବର ଦିଆଯାଇଛି, ମା ପନିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକ ଗୋଟିଏ ଶବ୍ଦରେ କ'ଣ ହେବ କୋଠରୀରେ ଲେଖ। ବାପା ପଣିଆ କ'ଣ ହେବ? ପିତୃତ୍ୱ। ଭାଇ ପଣିଆ ହେବ ଭ୍ରାତୃତ୍ୱ। ସ୍ୱାମୀ ପଣିଆ ହେବ ସ୍ୱାମିତ୍ୱ ବା ପତିତ୍ୱ। ସେମିତି ପୁରୁଷ ପଣିଆ ପୁରୁଷତ୍ୱ, ମୁରବୀ ପଣିଆ ମୁରବିତ୍ୱ, ମଣିଷ ପଣିଆ ମନୁଷ୍ୟତ୍ୱ। ହେଲା, 6 ନମ୍ବର ଏଠି ଆମର ଦିଆହେଇଛି ବିପରୀତ ଶବ୍ଦ ସବୁ। ଦେଖ, ମଣିଷ ଅମଣିଷ, ପଦାର୍ଥ ଅପଦାର୍ଥ, ସାଧୁ ଅସାଧୁ, ସହିଷ୍ଣୁ ଅସହିଷ୍ଣୁ, ସ୍ଥିର ଅସ୍ଥିର। ଏଠି ଦେଖ ବିପରୀତ ଶବ୍ଦ ବୋଲି ଲେଖା ହେଇଛି। ହେଲା, ବିପରୀତ ଶବ୍ଦ ଯାକ ସବୁ। ଏବେ ଆମର 7 ନମ୍ବର ଦେଖ, ପ୍ରଜାପତିର ଗୋଟିଏ ଡେନାର କିଛି ଶବ୍ଦ ଓ ଅନ୍ୟ ଡେନାରେ ତାହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି, ତାକୁ ଗାର ଟାଣି ଯୋଡ଼ିବା। ହେଲା, ଗାର ଟାଣି ଏଠି ଦେଖ, ଏପଟେ ଦିଆହେଇଛି ଆମର। ରକ୍ଷକର କ'ଣ ହେବ? ଭକ୍ଷକ। ମିଲନର ବିଚ୍ଛେଦ, ନିଶ୍ୱାସର ପ୍ରଶ୍ୱାସ, ଲାଭର କ୍ଷତି, ସରଳର ଜଟିଳ, ଏମିତି ତୁମେ ସବୁ ମିଶେଇ ଗାର ଟାଣି ବନେଇବ। ଏବେ ଆମ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି ଦେଖ ପିଲାମାନେ। କାଲଭେରିଆ କାହାକୁ ଖୋଜୁଛି ଓ କାହିଁକି? ଉତ୍ତର, କାଲଭେରିଆ ଡୋଡ଼ୋକୁ ଖୋଜୁଛି, କାରଣ ଡୋଡ଼ୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱ ଆନନ୍ଦ। ଡୋଡ଼ୋ ଏବେ ଆସୁନଥିବାରୁ କାଲଭେରିଆ ତାକୁ ଖୋଜୁଛି। ଖ ନମ୍ବର, କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? ଉତ୍ତର, ଡୋଡ଼ୋ ଯେତେବେଳେ ହାଲିଆ ହୋଇ କାଲଭେରିଆ ଦେହକୁ ଲାଗି ଘୁମେଇ ପଡ଼ୁଥିଲା, ସେତେବେଳେ ସେ ମାତୃତ୍ୱର ଆନନ୍ଦ ପାଉଥିଲା। ଗ ନମ୍ବର, ପର୍ତ୍ତୁଗୀଜମାନେ ଡୋଡ଼ୋର ଶତ୍ରୁ ହେଲେ କିପରି? ଉତ୍ତର, ପର୍ତ୍ତୁଗୀଜମାନେ 1507ରେ ମରିସସରେ ପହଞ୍ଚିଥିଲେ। ସେମାନଙ୍କ ସହିତ ବିଲେଇ କୁକୁର ମଧ୍ୟ ଆସିଲେ। ବିଲେଇ ଡୋଡ଼ୋର ବସା ଖୋଜି ଅଣ୍ଡାଗୁଡ଼ିକ ଖାଇଲା, ଶାବକମାନଙ୍କର ତଣ୍ଟି କଣ୍ଟା କରି ରକ୍ତ ପିଇଲା। କୁକୁରମାନେ ଡୋଡ଼ୋକୁ ମାରି ପକାଇଲେ। ପର୍ତ୍ତୁଗୀଜମାନେ ତାକୁ ମାରି ତାର ମାଂସ ଖାଇଲେ। ତେଣୁ ଡୋଡ଼ୋର ବଂଶ ଲୋପ ହେଲା। ଏଥି ନିମନ୍ତେ ପର୍ତ୍ତୁଗୀଜମାନେ ଡୋଡ଼ୋର ଶତ୍ରୁ ହେଲେ। ଘ ନମ୍ବର ଦେଖ, ନିଜର ବଂଶବୃଦ୍ଧି କରାଇବାରେ କାଲବେରିଆର କି ଅସୁବିଧା ହେଲା? ଉତ୍ତର, କାଲବେରିଆର ଫଳଗୁଡ଼ିକ ବେଶ ବଡ଼। 1.5 ସେଣ୍ଟିମିଟରର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। ସେହି ଫଳଗୁଡ଼ିକୁ ଡୋଡ଼ୋ ଗିଳି ପକାଏ। ତାର ପାକସ୍ଥଳୀରେ ଫଳର ଖୋଳପାଗୁଡ଼ିକ ନରମ ହୋଇଯାଏ। ତାହା ମଳବାଟ ଦେଇ ବାହାରି ଆସିଲେ ମଞ୍ଜିକୁ ଖଞ୍ଜା ହୋଇ ବଂଶବୃଦ୍ଧି ହୋଇଥାଏ। ଡୋଡ଼ୋ ବଂଶଲୋପ ହେବାରୁ କାଲବେରିଆର ବଂଶବୃଦ୍ଧିରେ ଅସୁବିଧା ହେଲା। ଉମ ନମ୍ବର, ଡୋଡ଼ୋର ବଂଶଲୋପ ହୋଇନଥିଲେ ଆମ ପରିବେଶରେ କି ଅସୁବିଧା ହୋଇଥାନ୍ତା? ଉତ୍ତର, ଡୋଡ଼ୋର ବଂଶଲୋପ ହୋଇନଥିଲେ କାଲବେରିଆର ବଂଶ ବଢ଼ି ଚାଲନ୍ତା। ଏହା ଆମ ପରିବେଶ ଉପରେ ଅନୁକୂଳ ପ୍ରଭାବ ପକାଇଥାନ୍ତା। 9 ନମ୍ବର ଦେଖ, ଏହି ବାକ୍ୟଟିର ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖିବା। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ। ଉତ୍ତର, ସମଧର୍ମୀ ଅବିଚ୍ଛେଦ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର କାଳଭେରିଆ କାନ୍ଦୁଛି ଗଳ୍ପରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ଡାକ୍ତର ନିତ୍ୟାନନ୍ଦ ସାଇ ଡୋଡ଼ୋ ପକ୍ଷୀ ଏବଂ କାଲଭେରିଆ ମଧ୍ୟରେ ଥିବା ଅବିଚ୍ଛେଦ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଡୋଡ଼ୋ ପକ୍ଷୀଟି ଗୋଟିଏ ପକ୍ଷୀ, କାଲଭେରିଆ ଗୋଟିଏ ବୃକ୍ଷ, କିନ୍ତୁ ସେମାନଙ୍କ ମଧ୍ୟରେ ସମ୍ପର୍କ ଅବିଚ୍ଛେଦ। କାରଣ କାଲଭେରିଆର ଫଳଗୁଡ଼ିକ ଖାଇ ଡୋଡ଼ୋ ତା'ର ବଂଶ ବୃଦ୍ଧିରେ ସହାୟକ ହୁଏ। ଡୋଡ଼ୋଠାରୁ କାଲଭେରିଆ ତା'ର ମାତୃତ୍ୱର ଆନନ୍ଦ ପାଏ। ଉଭୟଙ୍କର ମଧ୍ୟରେ ଏହିଭଳି ସମ୍ପର୍କର ଅବିଚ୍ଛେଦ। ହେଲେ ପ୍ରସଙ୍ଗଟି ଆମର ବାସ୍ତବ ଅଟେ। ହେଲା। 10 ନମ୍ବର ଦେଖ, ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ହେଲା, ତାକୁ ପଢ଼ି ତାକୁ ତାର ଉତ୍ତର ଲେଖିବା। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀ ପାସ୍ କଲା ପରେ ବାପା ରମାନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼େଇବେ। ବୁବୁ ସୈନିକ ସ୍କୁଲରେ ଭର୍ତ୍ତି ହେବା ପାଇଁ ବଛାବଛି ପରୀକ୍ଷା ଦେଲା। ସେଥିରେ ଭଲ କଲା। ଯମୁନା ଦେବୀଙ୍କ ମନ ଦୁଃଖ, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ। ରମାନାଥ ବାବୁ ନିଜେ ଯାଇ ବୁବୁର ନାଁ ସୈନିକ ସ୍କୁଲରେ ଲେଖାଇ ଦେଇ ଆସିଲେ। ସେ ଗୋଦାବରୀ ହାଉସରେ ରହିଲା। ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ। ବାଣୀବିହାର ସୈନିକ ସ୍କୁଲ ନିକଟ। ସେ ମଝିରେ ମଝିରେ ଯାଇ ଦେଖାଶୁଣା କରିବେ ବୋଲି ରମାନାଥ ବାବୁ କହି ଆସିଲେ। ହେଲେ ଆମର 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ଦେବା। ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ଉତ୍ତର, ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା। ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? ସେ ସ୍କୁଲଟି ବାଣୀ ବିହାରରେ ଅବସ୍ଥିତ। 3 ନମ୍ବର, ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି? ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ ବୋଲି ଯମୁନା ଦେବୀଙ୍କ ମନ ଦୁଃଖ ହେଲା। ତାପରେ 4 ନମ୍ବର, ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କ'ଣ ବୁଝୁଛ? ଏଠାରେ ଭଲ କଲା କହିଲେ ସଫଳ ହେଲା ବା ପାସ୍ କଲା। ବୁବୁର ମାମୁଁ କ'ଣ କରନ୍ତି? ବୁବୁର ମାମୁଁ ବାଣୀ ବିହାରରେ ଅଧ୍ୟାପକ ଭାବରେ ଅଧ୍ୟାପନା କରନ୍ତି। 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଗୋଟିଏ ଲେଖାଏଁ ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାଯାଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ସମାନ ଅର୍ଥ ବୁଝାଉଥିବା ଶବ୍ଦ ନେଇ ସେହି ସ୍ଥାନରେ ରଖ। ହେଲା, ଦେଖ, ବଣିଜ ବେପାର ଥିଲା ତାଙ୍କର ବୃଦ୍ଧି। ବୃଦ୍ଧି ମାନେ ସେଠି କ'ଣ ହେବ ଆମର? ବେଉସା। ହେଲା, ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ନମସ୍କାର। ନମସ୍କାର ଜାଗାରେ କ'ଣ ହେବ? ଜୁହାର। ହେଲା, ତାପରେ ପବନ ଏହାର ବିରୋଧ କଲା। ବିରୋଧ ଜାଗାରେ ପ୍ରତିବାଦ ହେବ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା। ହେଲେ ତାତିତା ଆମର ଜାଗାରେ ଯାହା ଅଛି ସେଇଟା ଥିବ, କିନ୍ତୁ କମ୍ପନ ଜାଗାରେ ଶିହରଣ ହେବ। ହେଲା, ପଲାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ଜଣା ନଥାଏ। ହେଲେ ଜଣା ଜାଗାରେ କ'ଣ ହେବ? ମାଲୁମ ନଥାଏ।